ଆଜି ଭିଡିଓରେ ପୁଅମାନଙ୍କ ବିଷୟରେ ମୁଁ ଆପଣଙ୍କୁ ଏପରି ଆମେଜିଂ ସାଇକୋଲୋଜିକାଲ ଫ୍ୟାକ୍ଟ ଜଣାଇବି, ଯାହା ଆପଣ କେବେ ବି ଶୁଣିନଥିବେ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। So let's begin. Fact number 15, ପୁଅମାନେ ସାଧାରଣତଃ ଝିଅଙ୍କ ବିଷୟରେ ଚିନ୍ତା କରିବାରେ ନିଜର ଅଧିକ ସମୟ ବର୍ବାଦ କରିଦିଅନ୍ତି। ଫର ଏକ୍ଜାମ୍ପଲ, କେହି ଅଜଣା ଝିଅ ଯଦି ପୁଅ ସହିତ ସାମାନ୍ୟ ଟିକେ କଥା ହୋଇଗଲା କିମ୍ବା କିଛି ଇସାରା କରିଦେଲା, ତ ପୁଅ ନିଜ ଘରକୁ ଆସି ସେ ଝିଅ ବିଷୟରେ ଘଣ୍ଟା ଘଣ୍ଟା ଭାବିଥାଏ, ଅଯଥା କଥା ଚିନ୍ତା କରି ବହୁ ସମୟ ନଷ୍ଟ କରିଦେଇଥାଏ। କିନ୍ତୁ ଝିଅମାନେ କେହି ପୁଅ ସହିତ ଇମୋସନାଲ ଆଟାଚ ହେବା ପାଇଁ ବହୁ ସମୟ ନେଇଥାନ୍ତି। ଝିଅମାନେ କେହି ଏପରି ପୁଅଙ୍କ ବିଷୟରେ ଅଧିକ ଭାବିନଥାନ୍ତି, ଯାହା ସହିତ ସେମାନେ ଥରେ କି ଦୁଇଥର ମିଶିଥାନ୍ତି। କେହି ପୁଅ ସହିତ ବାରମ୍ବାର ମିଶିବା ପରେ ହିଁ ଝିଅର ତା ପ୍ରତି ଫିଲିଙ୍ଗସ୍ ଆସିଥାଏ। ଫ୍ୟାକ୍ଟ ନମ୍ବର 14, ଜଣେ ପୁଅ ଦିନକୁ ଯଦି ବହୁ ସମୟ ସେକ୍ସ ବିଷୟରେ ଚିନ୍ତା କରେ, ଏହାର ଅର୍ଥ ନୁହେଁ ଯେ ସେ ପୁଅ ଅଧିକ ସେକ୍ସୁଆଲ। ଚିନ୍ତା କରିବାଟା ଗୋଟେ ସାଧାରଣ କଥା। ପୁଅମାନେ ଯୌବନରେ ପହଞ୍ଚିବା ପରେ ଦିନର ଅଧିକାଂଶ ସମୟ ଝିଅ ଓ ସେକ୍ସ ବିଷୟରେ ଚିନ୍ତା କରନ୍ତି, କିନ୍ତୁ ଝିଅମାନଙ୍କ ତୁଳନାରେ ପୁଅମାନେ ଅଧିକ ଚିନ୍ତା କରିଥାନ୍ତି। ପୁଅମାନେ ହୁଏତ ଏ କଥାକୁ ସ୍ୱୀକାର କରିବାକୁ ରାଜି ହେବେନି, କିନ୍ତୁ ସତ କଥାଟା ହେଉଛି ଗୋଟେ ଦିନ ଭିତରେ ପୁଅମାନେ ବହୁ ଥର ଚିନ୍ତା କରିଥାନ୍ତି। ତାଙ୍କ ଦିମାଗରେ ଅଧିକାଂଶ ସମୟ ଯୌନ ସମ୍ବନ୍ଧୀୟ ଭାବନା ଯୋଡ଼ି ହୋଇ ରହିଥାଏ। ଏକ ଷ୍ଟଡିରୁ ଜଣାଯାଇଛି, ପୁଅମାନେ ଗୋଟେ ଦିନ ଭିତରେ ପ୍ରାୟ 19 ଥର ଏ ବିଷୟରେ ଚିନ୍ତା କରିଥାନ୍ତି। ଫ୍ୟାକ୍ଟ ନମ୍ବର 13, ଝିଅମାନଙ୍କୁ ସାଧାରଣତଃ ଅଧିକ ଇମୋସନାଲ କୁହାଯାଏ, କିନ୍ତୁ ପ୍ରେମ ମାମଲାରେ ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଇମୋସନାଲ ହୋଇଥାନ୍ତି। ପୁଅମାନଙ୍କର ବହୁତ ଶୀଘ୍ର ଓ ଯେକୌଣସି ଝିଅ ସହିତ ପ୍ରେମ ହୋଇଯାଏ। ପୁଅମାନେ ଖୁବ୍ ଶୀଘ୍ର ଯେକୌଣସି ଝିଅର ପ୍ରେମରେ ପଡ଼ିପାରନ୍ତି, କିନ୍ତୁ ଝିଅମାନେ କାହା ପ୍ରେମରେ ପଡ଼ିବା ପାଇଁ ବହୁ ସମୟ ଲଗାଇଥାନ୍ତି। ପୁଅ ଯଦି ଥରେ କେହି ଝିଅର ପ୍ରେମରେ ପଡ଼ିଯାଏ ନା, ସେ ଝିଅ ସହିତ ତାର ଏତେ ଷ୍ଟ୍ରଙ୍ଗ ଇମୋସନାଲି ଆଟାଚ ହୋଇଯାଏ ଯେ ସେ ଝିଅ ବିନା ପୁଅକୁ ନିଜ ଜୀବନଟା ଅଧୁରା ଲାଗିଥାଏ। ଏହି କାରଣରୁ କେହି ପୁଅର ନିଜ ଗାର୍ଲଫ୍ରେଣ୍ଡ ସହିତ ଯଦି ବ୍ରେକଅପ୍ ହୋଇଯାଏ ନା, ପୁଅ ଇମୋସନାଲି ଭାଙ୍ଗି ପଡ଼ିଥାଏ, ଆଉ ଏଥିରୁ ବାହାରକୁ ଆସିବା ପାଇଁ ତାକୁ ବହୁ ଦିନ ଲାଗିଥାଏ। ଆପଣଙ୍କର ଯଦି ବ୍ରେକଅପ୍ ହୋଇଛି ତ ଆପଣ ଏ କଥାକୁ ବହୁତ ଭଲ ଭାବରେ ବୁଝିପାରୁଥିବେ। ଫ୍ୟାକ୍ଟ ନମ୍ବର 12, ସାଧାରଣତଃ କୁହାଯାଏ ଝିଅମାନେ ଅଧିକ ମିଛ କୁହନ୍ତି, କିନ୍ତୁ ଏ କଥା ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଥାଏ। ଏକ ରିସର୍ଚ୍ଚରୁ ଜଣାଯାଇଛି, ଝିଅମାନଙ୍କ ତୁଳନାରେ ପୁଅମାନେ ଅଧିକ ମିଛ କୁହନ୍ତି। ପୁଅମାନେ କାହାକୁ ମିଛ ତାରିଫ କଲେ ତାଙ୍କୁ ଅଧିକ ମଜା ଆସେ। ପୁଅମାନେ ବି ଏଥିପାଇଁ ମିଛ କୁହନ୍ତି, କାହିଁକି ନା ତାଙ୍କ ପିତାମାତା କିମ୍ବା ଗାର୍ଲଫ୍ରେଣ୍ଡ ତାଙ୍କ କଥାକୁ ବୁଝିପାରିବେନି। ସେମାନଙ୍କୁ ଖୁସି କରିବା ପାଇଁ ପୁଅମାନେ ମିଛ କହିଥାନ୍ତି। ଆଉ ଗୋଟେ କଥା ହେଉଛି, ପୁଅମାନେ ଭାବନ୍ତି ସେମାନେ ନିଜର ସବୁ ପ୍ରକାର ପ୍ରୋବ୍ଲେମକୁ ନିଜେ ସଲ୍ଭ କରିପାରିବେ। ସେଥିପାଇଁ ପୁଅମାନେ ନିଜ ପ୍ରୋବ୍ଲେମ ବିଷୟରେ କାହାକୁ ନ କହି ନିଜେ ସଲ୍ଭ କରିବା ଉପରେ ବିଶ୍ୱାସ ରଖିଥାନ୍ତି। ଫ୍ୟାକ୍ଟ ନମ୍ବର 11, ପୁଅମାନେ ଯେତେବେଳେ ତାଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ପତ୍ନୀ ସହିତ ବାହାରକୁ ଯାଆନ୍ତି ତ ସେମାନେ ସବୁବେଳେ ତାଙ୍କ ଗାର୍ଲଫ୍ରେଣ୍ଡ ବା ପତ୍ନୀର ପଛରେ ଚାଲିବାକୁ ଭଲ ପାଆନ୍ତି। କେହି ପୁଅ ଯଦି ଆଉ ଜଣେ ପୁଅ ସହିତ ବାହାରକୁ ଯାଏ, ସେ ସବୁବେଳେ ନିଜ ଫ୍ରେଣ୍ଡର ଆଗରେ ଚାଲିବାକୁ ପସନ୍ଦ କରେ। ଆପଣ ଯଦି ନିଜ ଗାର୍ଲଫ୍ରେଣ୍ଡ ବା ୱାଇଫ ସହିତ ବାହାରକୁ ଯାଉଛନ୍ତି ତ ଏ କଥାକୁ ନୋଟିସ କରିଥିବେ। ଫ୍ୟାକ୍ଟ ନମ୍ବର 10, ଝିଅମାନେ ତାଙ୍କ ଜୀବନରେ ଯେତେ ବି ଟେନସନରେ ଥାଆନ୍ତୁ ନା କାହିଁକି, ଆତ୍ମହତ୍ୟା କରିବା ବିଷୟରେ ବହୁତ କମ ଚିନ୍ତା କରନ୍ତି। କିନ୍ତୁ ପୁଅମାନେ ଯେତେବେଳେ ତାଙ୍କ ଜୀବନରେ ବହୁତ ଅସୁବିଧା ଭିତରେ ଗତି କରନ୍ତି, ଜୀବନରେ ହାରି ଯାଇଥାନ୍ତି, ସେମାନେ ଆତ୍ମହତ୍ୟା କରିବା ବିଷୟରେ ଚିନ୍ତା କରିବାରେ ଲାଗିଯାନ୍ତି। ଆତ୍ମହତ୍ୟା କରିବାର ଇଚ୍ଛା ପୁଅମାନଙ୍କ ଦିମାଗରେ ଖୁବ୍ ଶୀଘ୍ର ଆସିଯାଏ। ଆଉ ଆତ୍ମହତ୍ୟା କରିବା ମାମଲାରେ ପୁଅମାନଙ୍କର ସଂଖ୍ୟା ବି ଝିଅମାନଙ୍କ ତୁଳନାରେ 3ରୁ 4 ଗୁଣ ଅଧିକ ହୋଇଥାଏ, କାହିଁକି ନା ପୁଅମାନେ ନିଜ ଫିଲିଙ୍ଗସକୁ ଶୀଘ୍ର କାହା ସହିତ ସେୟାର କରିପାରି ନଥାନ୍ତି ଆଉ ନିଜ ଭିତରେ ସବୁ ଦୁଃଖକୁ ଚାପି ରଖନ୍ତି, ଯେଉଁ କାରଣରୁ ଏପରି ଷ୍ଟେପ୍ ନେବାକୁ ସେମାନେ ବାଧ୍ୟ ହୁଅନ୍ତି। ଆପଣ ଜଣେ ପୁଅ ହୋଇ ଆପଣଙ୍କ ମନରେ ଯଦି ଏପରି ଭାବନା ଆସୁଛି ତ ଏ ଭାବନାକୁ ନିଜ ଦିମାଗରୁ ଅତି ଶୀଘ୍ର ଡିଲିଟ୍ କରିଦିଅନ୍ତୁ। ଫ୍ୟାକ୍ଟ ନମ୍ବର 9, ପୁଅମାନେ ନିଜର ଅଧିକାଂଶ ସମୟ ଝିଅଙ୍କୁ ପଟାଇବା ଓ ଝିଅଙ୍କୁ ଇମ୍ପ୍ରେସ କରିବାରେ ନଷ୍ଟ କରିଦିଅନ୍ତି। ତାଙ୍କ ଦିମାଗରେ ସବୁବେଳେ ଚାଲିଥାଏ, ସେ ଝିଅକୁ ମୁଁ କେମିତି ପଟେଇବି, ତାକୁ କିପରି ଇମ୍ପ୍ରେସ କରିବି ଓ ତାକୁ କିପରି ନିଜ ଗାର୍ଲଫ୍ରେଣ୍ଡ ବନାଇବି। ତା ମାନେ ନୁହେଁ ଯେ ଝିଅମାନେ ଏକଥା ଭାବନ୍ତିନି, ଭାବନ୍ତି, ହେଲେ ଝିଅମାନେ ବହୁତ କମ୍ ଭାବନ୍ତି। ଫ୍ୟାକ୍ଟ ନମ୍ବର 8, ପୁଅମାନେ ସବୁବେଳେ ଦେଖାଇ ହେବାକୁ ଚେଷ୍ଟା କରନ୍ତି ଯେ ସେମାନେ ସବୁବେଳେ ଖୁସି ଅଛନ୍ତି, କେଉଁ ଜିନିଷରେ ତାଙ୍କୁ ଦୁଃଖ ନଥାଏ। କିନ୍ତୁ ପ୍ରକୃତରେ ଏହା ହୋଇନଥାଏ। ପୁଅମାନଙ୍କୁ କିଛି କଥା ଯଦି ଖରାପ ଲାଗିଥାଏ, ତାଙ୍କ ହୃଦୟ ବେଳେବେଳେ ଏତେ ଭାଙ୍ଗିଯାଏ ଯେ ସେ କଥାକୁ ଭାବି ଭାବି ସେମାନେ ଏକୁଟିଆ ଘଣ୍ଟା ଘଣ୍ଟା ସମୟ ବିତାଇଥାନ୍ତି। ହୁଏତ ଦୁନିଆ ଠାରୁ ନିଜ ଦୁଃଖକୁ ଲୁଚାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ପୁଅମାନେ ବହୁତ ଇମୋସନାଲ ହୋଇଥାନ୍ତି। ଫ୍ୟାକ୍ଟ ନମ୍ବର 7, ଯେତେବେଳେ ଜଣେ ପୁଅ କେହି ଝିଅକୁ ହୃଦୟରୁ ଭଲ ପାଏ, ସେ ତାର ସବୁ ପସନ୍ଦ ନାପସନ୍ଦର ଖିଆଲ ରଖେ। ସେ ଚାହେଁ ଝିଅ ବି ତାର ପସନ୍ଦ ନାପସନ୍ଦ ଉପରେ ଧ୍ୟାନ ଦେଉ। ଯେତେବେଳେ କେହି ଝିଅ ପୁଅର ପସନ୍ଦ ନାପସନ୍ଦ ଉପରେ ଖିଆଲ ରଖେ ନା, ସେ ପୁଅର ଭଲ ପାଇବା ଝିଅ ପ୍ରତି ଆଉ ଟିକେ ଅଧିକ ବଢିଯାଏ। ଫ୍ୟାକ୍ଟ ନମ୍ବର 6, କାହା କଥା ପୁଅକୁ ଯଦି ଖରାପ ଲାଗେ କିମ୍ବା କାହା କଥାରେ ପୁଅକୁ ଯଦି ପ୍ରୋବ୍ଲେମ ହେଲା, ହୁଏତ ସେ କଥାକୁ କିଛି ଦିନ ପରେ ପୁଅ ଭୁଲି ଯାଇପାରେ, ହେଲେ ସେ ବ୍ୟକ୍ତିକୁ ସେ କେବେ ବି କ୍ଷମା କରିପାରେନି। ପୁଅମାନେ ସବୁବେଳେ ନିଜ ଇନସଲ୍ଟକୁ ମନେ ରଖିଥାନ୍ତି ଆଉ ସବୁବେଳେ ଇନସଲ୍ଟ କରିଥିବା ବ୍ୟକ୍ତିକୁ ପ୍ରତିଶୋଧ ନେବା ଚେଷ୍ଟାରେ ଲାଗିଥାନ୍ତି। ଏଠାରେ ଝିଅମାନଙ୍କ କଥା ଯଦି କୁହାଯାଏ, ଅନ୍ୟକୁ କ୍ଷମା କରିବାର ଭାବନା ଝିଅମାନଙ୍କ ମନରେ ଅଧିକ ରହିଥାଏ। ତା ମାନେ ନୁହେଁ ଯେ ପୁଅମାନଙ୍କ ମନରେ ଭାବନା ନଥାଏ। ଫ୍ୟାକ୍ଟ ନମ୍ବର 5, ଯେତେବେଳେ ପୁଅ କାହା ସହିତ ଅଧିକ ସମୟ ବିତାଏ, ସେ ତାର ଅଭ୍ୟାସକୁ ବି ଅନୁକରଣ କରିବାକୁ ଲାଗେ। ଫର ଏକ୍ଜାମ୍ପଲ, କେହି ପୁଅ ଯଦି ଏପରି ପୁଅ ସହିତ ସାଙ୍ଗ ହୁଏ, ତା ସହିତ ଅଧିକ ସମୟ କଟାଏ ଯାହାକୁ ସିଗାରେଟ ଟାଣିବାର ଅଭ୍ୟାସ ଅଛି, ଅଧିକ ଚାନ୍ସେସ୍ ଅଛି ସେ ପୁଅର ବି ସିଗାରେଟ ଟାଣିବା ଅଭ୍ୟାସ ହୋଇଯିବ। ଫ୍ୟାକ୍ଟ ନମ୍ବର 4, ପୁଅମାନଙ୍କୁ ଭଗବାନ ସ୍ୱଭାବରେ ପ୍ରୋଟେକ୍ଟିଭ କରି ଗଢ଼ିଛନ୍ତି। କେହି ପୁଅ ଅନ୍ୟ ଜଣେ ଝିଅ ସହିତ ଯେତେବେଳେ ଥାଏ, ସେ ପୁଅ ତାର ସୁରକ୍ଷା କରିବାକୁ ଚେଷ୍ଟା କରେ। ସବୁ ପୁଅ ଚାହାନ୍ତି ତା ସହିତ ରହୁଥିବା ଝିଅ ତା ସହିତ କୁଆଡେ ଯଦି ଯାଏ, ତାକୁ ସମ୍ପୂର୍ଣ୍ଣ ରୂପେ କମ୍ଫର୍ଟେବଲ ଫିଲ୍ ହେଉ। ଝିଅମାନେ ବି ଏ ପୁଅମାନଙ୍କୁ ବହୁତ ପସନ୍ଦ କରନ୍ତି। ଯେଉଁ ପୁଅମାନେ କେୟାରିଂ ହୋଇଥାନ୍ତି, ଝିଅମାନେ ସେ ପୁଅଙ୍କ ପ୍ରେମରେ ଶୀଘ୍ର ପଡ଼ିଯାଆନ୍ତି। ଫ୍ୟାକ୍ଟ ନମ୍ବର 3, ଆପଣ ଜାଣିଛନ୍ତି ଝିଅମାନଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ସଜାଇ ହେବାକୁ ଭଲ ଲାଗେ, କିନ୍ତୁ ପୁଅମାନଙ୍କୁ ସଜାଇ ହେବାରେ କିଛି ଖାସ ଇଣ୍ଟରେଷ୍ଟ ନଥାଏ। ଏକ ରିସର୍ଚ୍ଚରୁ ଜଣାଯାଇଛି, ଫଙ୍କସନକୁ ଯିବା ପାଇଁ ଝିଅମାନେ ମେକଅପ୍ ନେବାରେ ଘଣ୍ଟା ଘଣ୍ଟା ସମୟ ଲଗାଇ ଦିଅନ୍ତି, କିନ୍ତୁ ପୁଅମାନେ ଏ କାମକୁ ମାତ୍ର 10ରୁ 20 ମିନିଟ ଭିତରେ ସାରି ଦେଇଥାନ୍ତି। ଫ୍ୟାକ୍ଟ ନମ୍ବର 2, ଝିଅମାନଙ୍କ ତୁଳନାରେ ପୁଅମାନେ ଅଧିକ କଥା ସେୟାର କରନ୍ତି। ଗୋଟେ ପୁଅ ଅପେକ୍ଷା ଗୋଟେ ଝିଅ ଉପରେ ପୁଅମାନେ ଖୁବ୍ ଶୀଘ୍ର ବିଶ୍ୱାସ କରିଯାଆନ୍ତି, ଆଉ ଅଧିକାଂଶ ଝିଅ ପୁଅମାନଙ୍କର ଏହି କମଜୋରିର ଫାଇଦା ବି ଉଠାନ୍ତି, ପୁଅଙ୍କୁ ଇମୋସନାଲ ବ୍ଲାକମେଲ ବି କରିଥାନ୍ତି। ଏଠାରେ ଆମେ ସବୁ ପୁଅମାନଙ୍କ ବିଷୟରେ କହୁନେ କି ସବୁ ଝିଅମାନଙ୍କ ବିଷୟରେ କହୁନେ, ସମସ୍ତେ ଏକାପରି। ଏପରି ଝିଅ ବି ଅଛନ୍ତି ଯିଏ ହୃଦୟରୁ ବହୁତ ଭଲ ଆଉ ସେମାନେ ପୁଅମାନଙ୍କର ସାଥ ବି ଦିଅନ୍ତି। ଫ୍ୟାକ୍ଟ ନମ୍ବର 1, ପୁଅମାନଙ୍କୁ ନିଜ ସ୍ୱାଧୀନତା ବହୁତ ପସନ୍ଦ ଆସିଥାଏ। ସେମାନେ ସବୁବେଳେ କିଛି ସମୟ ନିଜ ସହିତ ଏକୁଟିଆ ବିତାଇବାକୁ ପସନ୍ଦ କରନ୍ତି। ଆପଣଙ୍କ ଫ୍ରେଣ୍ଡ ଯଦି ଏକୁଟିଆ ଅଲଗା ରୁମରେ ବସିଥିବାର ଦେଖୁଛନ୍ତି ତ ଏହାର ଅର୍ଥ ନୁହେଁ ଯେ ସେ ଆପଣଙ୍କୁ ୱେଟ୍ କରିଛି କିମ୍ବା ତା ମନ ଏବେ ଦୁଃଖ ଅଛି। ଏହାର ଅର୍ଥ ସେ ନିଜ ସହିତ କିଛି ସମୟ ପାଇଁ ଏକା ବିତାଇବାକୁ ଚାହୁଁଛି, ଯାହାଦ୍ୱାରା ସେ ତାର ଦିନ ତମାମ ଥକାପଣରୁ ରିଲାକ୍ସ ହୋଇପାରିବ।